ଆଜି ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହ ରଥ ଉପରୁ ପୁଣି ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ। ଭାଇ ଭଉଣୀଙ୍କ ସାଥିରେ ନେଇ ନବଦିନାତ୍ମକ ଯାତ୍ରାରେ ଯାଇଥିବା ଯୋଗୁଁ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି। ତେଣୁ ମାଙ୍କର ଅଭିମାନ ଦୂର କରିବା ପାଇଁ ରସଗୋଲା ଦେଇ ମାନଭଞ୍ଜନ କରିବେ କାଳିଆ ସାଆନ୍ତେ। ଆଜି ନୀଳାଦ୍ରି ବିଜେ ତିନି ରଥରେ ନୀତିକାନ୍ତି ଚାଲିଛି। ତିନି ରଥ ଉପରେ ଚାର ବନ୍ଧାଯିବା ପରେ 3:30ରେ ସିଂହାସନ ମାଜଣା କରାଯିବ। 3:50ରେ ପୁଷ୍ପାଞ୍ଜଳି ପରେ ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ ହେବ। ରାତି 10ଟା ସୁଦ୍ଧା ପହଣ୍ଡି ଶେଷ ପରେ ରୁନ୍ଧା କାର୍ଯ୍ୟ ସମାପନ ହେବ। ରାତି 12:30 ସୁଦ୍ଧା ରୁନ୍ଧା ସରିବା ପରେ ଦଇତାପତି ସର୍ବାଙ୍ଗ ଶ୍ରୀମୁଖ ଖଣ୍ଡୁଆ ଚାରମାଳ ଫିଟା ନୀତି ଅନୁଷ୍ଠିତ ହେବ। ରାତି 2:30ରେ ସୁଦର୍ଶନ ସିଂହାସନକୁ ବିଜେ କରିବେ। ଶ୍ରୀମୁଖ ଖଣ୍ଡୁଆ ମଇଲମ ପରେ ରାତି 2:45ରେ ଚକା ପୋଛା, ରାତି 3ଟାରେ ସିଂହାସନ ଧୁଆ, ରାତି 3:10 ସୁଦ୍ଧା ମାଧବ ଶ୍ରୀଦେବୀ ଭୂଦେବୀ ସିଂହାସନକୁ ବିଜେ ପରେ 3:30ରେ ମହାସ୍ନାନ ଶେଷ ହେବ। ଶୃଙ୍ଖଳିତ ଭାବରେ ଘୋଷଯାତ୍ରାର ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଛି। ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଶୃଙ୍ଖଳିତ ନୀତିକାନ୍ତି ପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁସାରେ ନୀଳାଦ୍ରି ବିଜେ ପହଣ୍ଡି ପାଇଁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଡେଫିନେଟଲି ତ ଆଜି ମାନେ ସମସ୍ତ ଆମର ଯେଉଁ ବହୁ ଅପେକ୍ଷିତ ରଥଯାତ୍ରାର ବିଭିନ୍ନ ପର୍ଯ୍ୟାୟକ୍ରମେ ଯାତ୍ରା ଏବଂ ବେଶ ଏବଂ ଆମର କାଲି ଅଧରପଣା ମଧ୍ୟ ସମ୍ପନ୍ନ ହେଇଛି। ତ ଆଜି ପ୍ରଭୁ ଆମ ତିନି ଠାକୁର, ଆମ ଚାରି ଠାକୁର ରାଜା ସମସ୍ତେ ଆଜି ପହଣ୍ଡି ହେଇକି ଆଜି ମନ୍ଦିର ପ୍ରାଙ୍ଗଣ ଭିତରକୁ ଫେରିଯିବେ। ତ ତାର ପ୍ରସ୍ତୁତି ଆଜି ସମ୍ପନ୍ନ ହେଇଛି। ଏଥର ତ ଆମର ସନ୍ଧ୍ୟା ସମୟରେ ଏଇଟା ପ୍ରାରମ୍ଭ ହେବ ଏବଂ ଆଶା କରିବା କି ସବୁ ସୁରୁଖୁରୁ ଭାବରେ ଆଜି ସମ୍ପନ୍ନ ହେବ। ଆଣ୍ଡ ଏଇ ଅପରଚ୍ୟୁନିଟି ନେଇକି ମୁଁ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ଇନକ୍ଲୁଡ଼ିଂ ଆମର ପୁରୀର ମୁଁ ଏସ୍ପେଶାଲି ଜନସାଧାରଣ, ଆମର ସେବାୟତ ବନ୍ଧୁ, ସମସ୍ତ ସରକାରୀ ବିଭାଗ ଏବଂ ଲକ୍ଷ ଲକ୍ଷ ଭକ୍ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି କି ସମସ୍ତଙ୍କ ସହଯୋଗରେ ବହୁତ ଶୃଙ୍ଖଳିତ ଭାବରେ ଆମେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଥିଲା ସେଗୁଡ଼ିକ ଆଜି ସମ୍ଭବ ହେଇଛି। ତ ଆଶା କରିବା କି ଆଜି ବି ସେଇ ପ୍ରକାରର ସମସ୍ତଙ୍କ ସହଯୋଗରେ ପ୍ରଭୁଙ୍କ ନୀଳାଦ୍ରି ବିଜେ ଯେଉଁ ଆମର ବାହୁଡ଼ା ପହଣ୍ଡି ଅଛି, ଆମର ଯେଉଁ ରିଟର୍ଣ୍ଣ ପହଣ୍ଡି ଅଛି ନୀଳାଦ୍ରି ବିଜେର, ତ ସେ ବି ସମ୍ପନ୍ନ ହେବ।
ତେବେ ଯାହା ସୂଚନା ରଖୁଥିଲେ ଜିଲ୍ଲାପାଳ ଯେ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ନୀଳାଦ୍ରି ବିଜେ ବା ଶେଷ ଦିନ ଆଜି ଯେହେତୁ ରତ୍ନ ସିଂହାସନରେ ବିଜେ କରିବେ ଶ୍ରୀଜିଉ, ତାହା ସମ୍ପନ୍ନ କରାଯିବ, ତାହାକୁ ଲକ୍ଷ୍ୟ ରଖାଯାଇଛି। ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀରୁ। ସରୋଜ, କିଭଳି ଦେଖୁଛନ୍ତି ଲଗାତାର ଭାବରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ସରିଛି, ଆଜି ହେଉଛି ଶେଷ ନୀତିକାନ୍ତି, ଯେଉଁଭଳି ଭାବରେ ମହାପ୍ରଭୁ ସିଂହାସନ ରତ୍ନ ସିଂହାସନରେ ପ୍ରବେଶ କରିବେ ଏବଂ ବିଜେ କରିବେ, ଏଥିପାଇଁ ଅନେକ ଗୁଡ଼ିଏ ନୀତିକାନ୍ତି ଆଜି ସନ୍ଧ୍ୟାବେଳୁ ଆରମ୍ଭ ହୋଇଯିବ। କିଭଳି ଦେଖୁଛନ୍ତି ଭକ୍ତଙ୍କ ଭିତରେ ଉତ୍ସାହ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ଯାତ୍ରାର ଅନ୍ତିମ ଦିନ। ଅନ୍ତିମ ଦିନରେ ଆଜି ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସକାଳୁ ସକାଳୁ ଯେମିତି ରଥ ଉପରେ ସବୁ ନୀତିକାନ୍ତି କରାଯାଇଥାଏ, ସକାଳ ଧୂପ ମଧ୍ୟ ସରିଯାଇଛି। ଆରି ଭିତରେ ମଧ୍ୟାହ୍ନ ଧୂପ ମଧ୍ୟ ପାଖାପାଖି ସରିବା ହେଇଗଲାଣି ଏବଂ ସନ୍ଧ୍ୟା ଧୂପ ପରେ ଚାର ବନ୍ଧା ହେବ ଏବଂ ମହାପ୍ରଭୁ 4ଟା ସମୟରେ ନୀଳକନ୍ଦରକୁ ବିଜେ କରିବେ। ଏବଂ ବିଶେଷ କରି ସବୁଠୁ ଆଜି ଆକର୍ଷଣୀୟ କଥା ରହୁଛି, ଆଜି ରସଗୋଲା ଭୋଗ କରାଯାଉଛି, କାରଣ ଅଭିମାନିନୀ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ ରସଗୋଲା ଖୁଆଇକିରି। ତେବେ କ'ଣ ରହିଛି ଆର ପରମ୍ପରା, କେମିତି କ'ଣ କରାଯାଇଥାଏ, କେମିତି ନୀଳକନ୍ଦରକୁ ବିଜେ କରିଥାନ୍ତି ମହାପ୍ରଭୁ, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି, ତାଙ୍କର ଅନେକ ମାନେ କଥା ରହିଛି, ଆକୁ ନେଇକରି ଆମେ ଶୁଣିବା ଯେ କ'ଣ ରହିଛି। ଆଜି ମହାପ୍ରଭୁ ଯିବେ ଚାହାଣୀ ମଣ୍ଡପରୁ ଲକ୍ଷ୍ମୀ ଚାହିଁବେ, ଏସବୁ କେମିତି ପରମ୍ପରା ଆଜି ରହିଛି ମହାପ୍ରଭୁ ଆଜି ନୀଳକନ୍ଦରକୁ ଯାତ୍ରା।
ଜୟ ଜଗନ୍ନାଥ। ପହଣ୍ଡିର ଯେତେବେଳେ ଯେଉଁଭଳିଆ ଭାବରେ କ୍ରମ ଥାଏ, ସେଭଳିଆ ଆଗେ ମଦନମୋହନ ରାମକୃଷ୍ଣ ବିଜେ ହେଇସାରିଲା ପରେ ସୁଦର୍ଶନ, ତାପରେ ବଡ଼ ଠାକୁର ଏବଂ ସୁଭଦ୍ରା ବିଜେ କରି ସାରିଲା ପରେ ଏପଟେ ଯେତେବେଳେ ହଂସପଟା ଉପରକୁ ପଳେଇ ଆସିବେ ମହାବାହୁ, ଯେତେବେଳେ ପଳେଇ ଆସିବେ ସେପଟେ ଲକ୍ଷ୍ମୀ ତାଙ୍କ ଏଠୁ ଯେତେବେଳେ ବସିଥିବେ ଭଣ୍ଡାର ଘର ସାମ୍ନାରେ, ସେଠୁ ଆସିବେ। ପ୍ରଥମେ ସିଂହଦ୍ୱାରଟା ବନ୍ଦ କରାଯିବ, ତାପରେ ସିଂହଦ୍ୱାର ବନ୍ଦ କରି ଲକ୍ଷ୍ମୀ ଯିବେ ପ୍ରଥମେ ଚାହାଣୀ ମଣ୍ଡପକୁ। ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ଏବଂ ଏପଟେ ମହାପ୍ରଭୁଙ୍କର ଏକାଠି ଗୋଟେ ବନ୍ଦାପନା ହେବ। ବନ୍ଦାପନା ହେଇସାରିଲା ପରେ ମହାପ୍ରଭୁ ଧୀରେ ଧୀରେ ବିଜେ କରିବେ 22 ପାହାଚ ଦେଇକରି। ଯେତେବେଳେ ଗର୍ଭଗୃହକୁ ବିଜେ କରିବେ, ସେତେବେଳେ ଆପଣଙ୍କର ଯେଉଁ ଗରୁଡ଼ ସ୍ତମ୍ଭ ଆଗରେ ଯେଉଁ ଜୟ ବିଜୟ ଦ୍ୱାର ଅଛି, ସେଠି ମହାଲକ୍ଷ୍ମୀଙ୍କର ଏବଂ ମହାପ୍ରଭୁଙ୍କର ବଚନିକା ହୁଏ। ଆଉ ଏଇ ଯେଉଁ ରସଗୋଲା ଭୋଗଟା ହେଉଛି ସ୍ତ୍ରୀର ମାନଭଞ୍ଜନ ପାଇଁ ଏଠି ମହାପ୍ରଭୁ ମାନବ ଲୀଳା କରୁଛନ୍ତି। ଆପଣ ଏଠି ଆପଣ ଗୋଟେ କଥା କହି ରଖୁଛି, ମହାପ୍ରଭୁଙ୍କର ଯେତେବେଳେ ରୁକୁଣାଣ ଏକାଦଶୀ ଦିନ ବିବାହ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଚତୁର୍ଥୀ ଦିନ ଯେଉଁଦିନ ଚତୁର୍ଦ୍ଦଶୀ ହେଇଥିଲା, ସେ ଚତୁର୍ଦ୍ଦଶୀ ଦିନ ରାତିରେ ମହାପ୍ରଭୁଙ୍କର ଏବଂ ଲକ୍ଷ୍ମୀଙ୍କର ଲଜ୍ଜା ହୋମ ଆମର ଯେଉଁ ହୁଏ, ସେ ଲଜ୍ଜା ହୋମ ହୋଇଥିଲା। ଲଜ୍ଜା ହୋମ ପରେ ମହାପ୍ରଭୁ ବର୍ତ୍ତମାନ ସ୍ନାନ ମଣ୍ଡପ ଏବଂ ସେ ଯାତ୍ରାରେ ପଳେଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଗଇଁଠାଳଟା ଥାଏ, ସେ ଗଇଁଠାଳଟା ଫିଟି ନାହିଁ। ଆଜି ଯେତେବେଳେ ମହାପ୍ରଭୁ ଯିବେ ବଚନିକା ପରେ, ଯେତେବେଳେ ଲକ୍ଷ୍ମୀ ବସିଥିବେ ଆମର ଭଣ୍ଡାର ଘର ସାମ୍ନାରେ, ସେଠି ମହାପ୍ରଭୁଙ୍କର ଏବଂ ଲକ୍ଷ୍ମୀଙ୍କର ଏକାଠି ସାମ୍ନାସାମ୍ନି ମୁହଁ କରାଯିବ ଏବଂ ସେଠି ବନ୍ଦାପନା କରାଯିବ। ବନ୍ଦାପନା ପରେ ଆପଣଙ୍କର ଯେଉଁ ଗଇଁଠାଳଟା ବିବାହ ସମୟରେ ଥିବ, ସେ ଗଇଁଠାଳଟା ଫିଟିବ। ଫିଟି ସାରିଲା ପରେ ସେଠି ରସଗୋଲା ଭୋଗ ହେବ। ତାପରେ ମହାପ୍ରଭୁ ସିଂହାସନକୁ ବିଜେ କରିବେ। ଇଏ ହେଉଛି ଆଜିର ମହାପ୍ରଭୁଙ୍କର ଯେଉଁ ନୀଳାଞ୍ଚଳ ଯେଉଁ ବିଜେ କରିବେ ସେଇ ନୀତି।
ସବୁଠୁ ବଡ଼ କଥା ରହୁଛି ଯେ ଭାଇ ଭଉଣୀକି ସାଥିରେ ଧରି ତ ଚାଲିଗଲେ, କିନ୍ତୁ କେମିତି ଖାଲି ରସଗୋଲା ଦେଇ ମନେଇବେ ନା କଥା ଦେବେ ପର ମୁହୂର୍ତ୍ତରେ ଗୁଣ୍ଡିଚା ମନ୍ଦିରକୁ ନେଇ?
ନିଶ୍ଚିତ ନିଶ୍ଚିତ, ଏଇଟା ଯେଉଁ ଗୁପ୍ତ ଗୁଣ୍ଡିଚା, ଏଇଟା କଥା ଦେଇଥିବେ, ଯେଉଁ ଗୁପ୍ତ ଗୁଣ୍ଡିଚା ହେବ। ବର୍ତ୍ତମାନ ଏଠି ଯେଉଁ ଆପଣଙ୍କର 16 ଦିନ ପୂଜା ହୁଏ, 16 ଦିନ ପୂଜାରେ ସିଏ ଗୁପ୍ତ ଗୁଣ୍ଡିଚାକୁ ପୂଜା କରିବେ ନାରାୟଣୀ ମନ୍ଦିରକୁ। ସିଏ ଏଠି ଭିତରେ ହେବ 8 ଦିନ, ବାକି ହେବ ବାହାରେ। ସେଇ ଯେଉଁ 8 ଦିନ ହଉ 9 ଦିନ ହଉ, ସେ ବାହାରେ ହିଁ ହେବ। ସେଇ ଗୁପ୍ତ ଗୁଣ୍ଡିଚାରେ ସେ କଥା ଦେଇଥାନ୍ତି ଲକ୍ଷ୍ମୀକି ନେବା ପାଇଁ।
ଆଉ କ'ଣ ରହିଛି ଯେ ପ୍ରକ୍ରିୟା, ଆଉ କେମିତି କ'ଣ ରହିଛି? କେବଳ ଆଜି ନୀଳକନ୍ଦରକୁ ଯାତ୍ରା କରିଯିବେ ଅଭିମାନ, ତାଙ୍କ ଯେଉଁ ଅଭିମାନ କରିଥିବେ ରସଗୋଲା ଖୁଆଇକି, ନା ଆଉ କ'ଣ କ'ଣ ସବୁ କରାଯିବ ଆଜି?
ନାଇଁ, କେବଳ ବଚନିକା ହେବ। ବଚନିକା ପରେ ହିଁ ଗଇଁଠାଳ ଫିଟିକିରି ମହାପ୍ରଭୁ ବନ୍ଦାପନା ହେବ, ଗଇଁଠାଳ ଫିଟିବ, ତାପରେ ରସଗୋଲା ଭୋଗ ହେବ। ଏହା ହିଁ ଆଜି ନୀତି। ଏବଂ ଯଦି ନୀତି ଜଲ୍ଦି ସରିଥାଏ, ତାପରେ ଚାରମାର ଫିଟା ହେଇକିରି ବାକି ଯେଉଁ ବଡ଼ ସିଂହାର ମହାସ୍ନାନ, ମାଘ ସ୍ନାନ ହେବ, ବଡ଼ ସିଂହାର ଭେଷ ହେବ ଏବଂ ବଡ଼ ସିଂହାର ଭୋଗ। ଯଦି ସମୟ ଅଭାବରୁ ହୁଏ ତାହେଲେ ହେଇନପାରେ।
ନିଶ୍ଚିତ ଭାବରେ ଆମ ସହିତ ମାଧବ ପୂଜାପଣ୍ଡା ମଧ୍ୟ ଥିଲେ। ଆମେ କହୁଥିଲେ, ଅନେକ କଥା କହୁଥିଲେ ଯେ କେମିତି ରହିଛି ପରମ୍ପରା, କେମିତି ରସଗୋଲା ଦେଇ ଅଭିମାନିନୀ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ। ନିଶ୍ଚିତ ଭାବରେ ମୁଁ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଛି। ଏଠି ରସଗୋଲାକୁ ଦେଖନ୍ତୁ, ଯେଉଁ ଭକ୍ତମାନେ ଆସୁଛନ୍ତି ରସଗୋଲାକୁ ଅର୍ପଣ କରାଯାଉଛି। ରଥ ଉପରେ ମହାପ୍ରଭୁ ବସିଛନ୍ତି, ରସଗୋଲାକୁ ଏଠି ଅର୍ପଣ କରାଯାଉଛି। କାରଣ ଏ ପ୍ରଥା ପରମ୍ପରା ଅତି ନିଆରା, ଅତି ନିଆରା ଢଙ୍ଗରେ ପାଳିତ ହେଉଛି। ସମସ୍ତେ ଆଜି ଏହାକୁ ଉପଭୋଗ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେହେତୁ ଆଜି ମହାପ୍ରଭୁ ବିଜେ କରିଯିବେ ନୀଳକନ୍ଦରକୁ, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ରଥ ଉପରେ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ସୁଯୋଗ ମିଳିବ। ଏବଂ ସମୟ ମଧ୍ୟ ସରି ସରି ଆସୁଛି, ଆଉ ସମୟ ନାହିଁ ହାତରେ। ପାଖାପାଖି 4ଟା ସମୟରୁ ଆରମ୍ଭ ହୋଇଯିବ ପ୍ରସ୍ତୁତି, ଚାରା ବନ୍ଧା ହେବ ଏବଂ ମହାପ୍ରଭୁ ଗୋଟି ପହଣ୍ଡି ମାଧ୍ୟମରେ ପୁଣି ଥରେ ନୀଳକନ୍ଦରକୁ ବିଜେ କରିବେ। ପ୍ରଥମେ ସୁଦର୍ଶନ ଯିବେ ଏବଂ ବଡ଼ ଠାକୁର ଏବଂ ସୁଭଦ୍ରା ଏବଂ ଜଗନ୍ନାଥ ଶେଷକୁ ପୁଣି ଗୋଟି ପହଣ୍ଡି ମାଧ୍ୟମରେ ଭିତରକୁ ପ୍ରବେଶ କରିବେ। ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ମଧ୍ୟ ପ୍ରବଳ ମାତ୍ରା ରହିଛି ଏହି ଦୃଶ୍ୟକୁ ଦେଖିବା ପାଇଁ। ଏବଂ ଯେତେବେଳେ ସନ୍ଧ୍ୟା ସମୟ ଆସିବ, ଯେତେବେଳେ 4ଟା ସମୟରେ ଚାରା ବନ୍ଧା ହେଇ ମହାପ୍ରଭୁ ଯିବେ, ସେତେବେଳେ ମଧ୍ୟ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ଏବଂ ଏବେଠାରୁ ଶ୍ରୀକ୍ଷେତ୍ରରେ ମଧ୍ୟ ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ପୁଣି ଅପେକ୍ଷା କରିବାକୁ ପଡ଼ିବ ଆହୁରି ଗୋଟେ ବର୍ଷକୁ, କାରଣ ଆଜିର ଯେଉଁ ରହିଛି ମାହାତ୍ମ୍ୟ, ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ସମସ୍ତଙ୍କୁ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ଆଉ ଏ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଆଜି ସମସ୍ତେ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ମନିକା।
ନିଶ୍ଚୟ ଅପେକ୍ଷା ଆର ବର୍ଷକୁ, କାରଣ ପୁଣି ଆର ବର୍ଷର ଏ ଯାତ୍ରା ଆରମ୍ଭ ହେବ। ଆ ଭିତରେ ଭକ୍ତଙ୍କ ମନରେ ଦୁଃଖ ନିହାତି ଥିବ, କାରଣ ଇଏ ଯେଉଁ ନବ ଦିନାତ୍ମକ ଯାତ୍ରା ଜାରି ରହିଥିଲା, ଅନେକ ଗୁଡ଼ିଏ କାର୍ଯ୍ୟ ଜାରି ରହିଥିଲା। ମହାପ୍ରଭୁଙ୍କର ନୀତିକାନ୍ତି, ରତ୍ନ ସିଂହାସନରୁ ବାହାରି ଯେତେବେଳେ ମହାପ୍ରଭୁ ରଥରେ ବିଜେ କରିଥିଲେ ଏବଂ ରଥଯାତ୍ରା କରାଯାଇଥିଲା, ଏହାପରେ ନୀଳାଦ୍ରି ବିଜେ, ଇଏ ତମାମ କାର୍ଯ୍ୟ, ଅଧରପଣା ଏବଂ ସୁନାବେଶ, ଏ ତମାମ କାର୍ଯ୍ୟ ଯେତେବେଳେ ଜାରି ରହିଥିଲା, ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିତରେ। ସେ ଉତ୍ସାହ ଶେଷ ହେଉଛି ଏବଂ ନୀଳାଦ୍ରି ବିଜେ କରାଯିବ, ରତ୍ନ ସିଂହାସନକୁ ବିଜେ କରିବେ, ଏଣିକି ରତ୍ନ ସିଂହାସନରେ ଭକ୍ତମାନେ ଦର୍ଶନ କରିବେ। କେତେ ଦୁଃଖ ଭକ୍ତଙ୍କ ଭିତରେ, କିଛି ପ୍ରତିକ୍ରିୟା ସମ୍ଭବପର କି?
ଆସିଛନ୍ତି ଏବଂ ଏଠି ଦର୍ଶନ କରୁଛନ୍ତି। ରଥ ଉପରେ ଅନେକ ଭକ୍ତ ମଧ୍ୟ ଆସିଛନ୍ତି, ଅନେକ ଦର୍ଶନ କରୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଏଠି ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କଲେ, ମହାପ୍ରଭୁ ଆଜି ପୁଣି ଥରେ ନୀଳକଣ୍ଠକୁ ଯିବେ, ମନ ଭିତରେ ଦୁଃଖ ଲାଗୁଛି?
ନିଶ୍ଚୟ ପ୍ରତିକ୍ରିୟା ଆମେ ଚେଷ୍ଟା କରୁଛୁ ଭକ୍ତଙ୍କର ନେବା ପାଇଁ, କାରଣ ଗୋଟେ ଅବସୋସ ବା ଦୁଃଖ ଭକ୍ତଙ୍କ ଭିତରେ ରହିଥିବ, କାରଣ ଏଇ ଯେଉଁ ଯାତ୍ରା ଚାଲିଥିଲା, ଏ ଯାତ୍ରା ବିଶ୍ୱ ପ୍ରସିଦ୍ଧ। ଦୂର ଦୂରାନ୍ତରୁ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି, ଏ ଯାତ୍ରାରେ ସାମିଲ ହୋଇଥାନ୍ତି ଏବଂ ସିଧାସଳଖ ଭକ୍ତ ଏବଂ ଭଗବାନଙ୍କର ଗୋଟେ ମିଳନ ଦେଖିବାକୁ ମିଳିଥାଏ।
ହେ ଜଗତର ନାଥ ଜଗନ୍ନାଥ, ଏତେ ମାନେ ପେଟ ଭିତରେ ଭରି ହେଇଯାଉଛି ତାଙ୍କୁ ଦେଖିଲା ମାତ୍ରକେ।
ଆଉ ମାନେ ଯେତେ ଥର ମୋ ରଥ ବାହୁଡ଼ା ସନ୍ଧ୍ୟା ଦର୍ଶନ ସବୁ ମୁଁ ଜଗନ୍ନାଥଙ୍କୁ କରିଛି। ଏମିତି ଜଗନ୍ନାଥ ଆସିଥାନ୍ତେ ସବୁବେଳେ, ସମସ୍ତେ ଚାହିଁଥାନ୍ତୁ। ହେ ମହାଲକ୍ଷ୍ମୀ ତୁ
ଦୁଃଖ ଲାଗୁଛି ମନ ଭିତରେ, ମହାପ୍ରଭୁ ପୁଣି ଥରେ ପଳେଇବେ, ରଥ ଉପରେ ବାହାରେ ଥିଲେ ଦର୍ଶନ କରିବା ସୁଯୋଗ ମିଳୁଥିଲା,
ପଳେଇ ଭଲ। ବହୁତ ସୁଯୋଗ ମିଳୁଥିଲା, ବହୁତ ଖୁସି ଲାଗୁଥିଲା। ସମସ୍ତେ ଦର୍ଶନ କରିପାରିଲେ କେତେ ଖୁସି ଲାଗୁଥିଲା ତା ଠିକ୍ ନାହିଁ।
ପୁଣି ଥରେ ପଳେଇବେ ମନ୍ଦିର ଭିତରକୁ।
ମନ୍ଦିର ତ ଏତେ ଦୁଃଖ ଲାଗିବ, ପୁଣି କେତେ ଗହଳିରେ ଆସିବୁ।
ଆପଣ ରସଗୋଲା ଭୋଗ କଲେ?
ଆଜ୍ଞା, ରସଗୋଲା ଆଜି ଲକ୍ଷ୍ମୀଙ୍କ ପାଇଁ ଜଗନ୍ନାଥ ନେଇକି ଯିବେ।
କାହିଁକି ରସଗୋଲା ଭୋଗ କଲେ ଆଜି?
ଆମେ ଟିକେ ଭୋଗ କରିଦେବୁ ଜଗନ୍ନାଥଙ୍କ ପାଖରେ। ତା ସେ ଲକ୍ଷ୍ମୀ ବନ୍ଦାପନା ହେବ ସେଠି, ଲକ୍ଷ୍ମୀ ଘରକୁ ଇଏ ଜଗନ୍ନାଥ ଗଲେ ତାଙ୍କର ସେଠି ତ ଲକ୍ଷ୍ମୀଙ୍କ ପାଇଁ ନେବେ ଖାଇବାକୁ ଜଗନ୍ନାଥ। ଆମେ ଟିକେ ସେ ଭୋଗ କରିଦେଲୁ ତାଙ୍କ ଇଏ ଦୟାରୁ ଆଉ।
ନିଶ୍ଚିତ ଭାବରେ ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତଙ୍କ ପ୍ରତିକ୍ରିୟା, କାରଣ ଅନେକ ଭକ୍ତ ମଧ୍ୟ ଆସିଛନ୍ତି। ଯେହେତୁ ବାହାରେ ମହାପ୍ରଭୁ ଥିଲେ, ଦର୍ଶନ କରିବାରେ ମଧ୍ୟ ସୁଯୋଗ ମିଳୁଥିଲା ଏବଂ ଯେହେତୁ ମହାପ୍ରଭୁ ପୁଣି ଥରେ ନୀଳକନ୍ଦରକୁ ବିଜେ କରିବେ ଏବଂ ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଗୋଟେ ବର୍ଷ ପରେ ପୁଣି ଥରେ ଦର୍ଶନ କରିବାର ସୁଯୋଗ ପାଇବେ। କିନ୍ତୁ ଆଜି ଯେତେବେଳେ ମହାପ୍ରଭୁ ଚାଲିଯିବେ ନୀଳକନ୍ଦରକୁ, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଦୁଃଖ ରହୁଛି। କାରଣ ଆପଣ ଦେଖିବେ ଯେ ଯେତେବେଳେ ଆରମ୍ଭ ହୋଇଥିଲା ରଥଯାତ୍ରା ଏବଂ ଯେତେବେଳେ ରତ୍ନବେଦୀରୁ ଜନ୍ମବେଦୀକୁ ମହାପ୍ରଭୁ ଯାତ୍ରା କରିଥିଲେ, ସେଠି ମଧ୍ୟ ଜନ୍ମବେଦୀରେ ଲୀଳାଖେଳା କରିଥିଲେ। ଏହାପରେ ପୁଣି ଥରେ ଫେରି ଆସିଥିଲେ, ପୁଣି ଏଠାରେ ସୁନାବେଶରେ ମହାପ୍ରଭୁ ଆଭୂଷିତ ହେଇକରି ଦର୍ଶନ ଦେଇଥିଲେ। ପୁଣି ଗତକାଲି ଅଧରପଣା ମଧ୍ୟ ଶେଷ ହୋଇଛି ଏବଂ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ମହାପ୍ରଭୁ ଆଜି ନୀଳକନ୍ଦରକୁ ବିଜେ କରିବେ ଏବଂ ଏହି ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ମହାପ୍ରଭୁଙ୍କର ଧୀରେ ଧୀରେ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି। ଆଉ ଆଜିର ଯେଉଁ ରହିଛି ମାହାତ୍ମ୍ୟ, ଆଜି ରସଗୋଲା ଭୋଗ କରାଯାଏ, ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ଏଠାରେ ଆସିକି ରସଗୋଲା ମଧ୍ୟ ଭୋଗ କରୁଛନ୍ତି।
ନିଶ୍ଚିନ୍ତ ଆଜି ଯାହା ନୀତିକାନ୍ତି ଆପଣ କହୁଛନ୍ତି, ସେ ନୀତିକାନ୍ତି ଆଜି ମା ଲକ୍ଷ୍ମୀଙ୍କୁ ମନେଇବାକୁ ପ୍ରଭୁ ଚେଷ୍ଟା କରିବେ ଏବଂ ରସଗୋଲା ଭୋଗ ଇଏ ନୀତିକାନ୍ତି ରହିବ ଶ୍ରୀମନ୍ଦିର ଭିତରେ। ଏବଂ ବର୍ତ୍ତମାନ ରଥ ଉପରେ ହିଁ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆଜି ସନ୍ଧ୍ୟାରେ ନୀଳାଦ୍ରି ବିଜେ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସରୋଜ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ଆଲୋଚନା ପାଇଁ।